ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିର ପ୍ରଥମ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ସମସ୍ତ ୱାର୍ଡର କାଉନସିଲରମାନେ ଯୋଗଦେଇ ସହରର ସମସ୍ତ 15ଟି ୱାର୍ଡର ପାନୀୟ ଜଳ, ଆଲୋକୀକରଣ, ପରିମଳ, ବଜାର, ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକର ଉନ୍ନତିକରଣ ଏବଂ ଜନସାଧାରଣଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ଭଞ୍ଜନଗର ସହରକୁ ଏକ ଉନ୍ନତ ସହର ଭାବେ ପରିଗଣିତ କରିବା ପାଇଁ ସରକାରୀ ସ୍ତରରେ ସମସ୍ତ ସହଯୋଗ ସହ ତୃଣମୂଳ ସ୍ତରରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ।
ବସ୍ତି ଅଞ୍ଚଳର ଲୋକମାନଙ୍କ ପାଇଁ ସୁବିଧା ସୁଯୋଗ ପାଇଁ ସେମାନେ 100 ଟଙ୍କା ଅଟୋ ଭଡ଼ା କରିକି ଯାଉଥିଲେ ମେଡ଼ିକାଲକୁ। ତାହା ଲୋକମାନଙ୍କର ଯେ ଡିମାଣ୍ଡ ଥିଲା, ଆମ ଟାଉନ୍ ଭିତରେ ଏଇ ଯେଉଁ 5ଟା ୱାର୍ଡ଼ ଭିତରେ ହେଲେ ଆମେ ସେ ଲୋକମାନଙ୍କର ବହୁତ ସୁବିଧା ହେବ ଯେ ରାତି ଅଧରେ ଯାଇପାରୁନଥିଲେ, ଅଟୋକୁ ଭେଟି ପାରୁନଥିଲେ କି ମେଡ଼ିକାଲକୁ ଯାଇପାରୁନଥିଲେ, ତାର ସୁବିଧା ସୁଯୋଗ ଆମେ ଲୋକଙ୍କୁ ଉପଲବ୍ଧ କରାଇବୁ ବୋଲି ଭାବିଛୁ। ଏନ୍ଏସି ତରଫରୁ 87 ଲକ୍ଷ ଟଙ୍କା ପିଏଚ୍ଡିକି ଡିପୋଜିଟ୍ କରୁଛୁ, ଯେଉଁଥିକି ଆମର 15ଟା ଯାହା ୱାର୍ଡ଼ରେ ପାନୀୟ ଜଳର ବ୍ୟବସ୍ଥା ସବୁଠୁ ଅଧିକ ଉତ୍ତରୋତ୍ତର ଉନ୍ନତି ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଭଞ୍ଜନଗର ସହରରେ ପରିମଳ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯିବ, ଆଲୋକୀକରଣ ବ୍ୟବସ୍ଥାକୁ କେମିତି ସୁଦୃଢ଼ୀକରଣ କରାଯିବ, ତା ସହିତ ପାନୀୟ ଜଳ ଯେମିତି ପ୍ରତ୍ୟେକ ଘରେ ପହଞ୍ଚିବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତା ସହିତ ଭଞ୍ଜନଗର ସହରରେ ଆଉ ଗୋଟେ ମିନି ପାର୍କ ନିର୍ମାଣ କରାଯିବ। ଆମର ଯେଉଁ ହାତୀବନ୍ଧ ଅଛି ସେଠି ନଗରପାଳ ଆମର ଯାଇ ସେଠି ବୁଲିକି ଦେଖି ଆସିଛନ୍ତି, ମୁଁ ବି ତାଙ୍କ ସହିତ ଯାଇଥିଲି, ଦେଖିଛି, ନିର୍ମାଣ କରାଯିବ। ତା ସହିତ ଭଞ୍ଜନଗର ସହରବାସୀଙ୍କୁ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଏକ ସହରାଞ୍ଚଳ ଅର୍ବାନ୍ ହେଲ୍ଥ କେୟାର ସେଣ୍ଟର ନିର୍ମାଣ ହେବ ଆମର 4 ନମ୍ବର ୱାର୍ଡ଼ରେ, ଯେଉଁଠି ମହମ୍ମଡାନ ସ୍କୁଲ ଥିଲା ସେଠି। ଏବଂ ଆଗାମୀ ଦିନରେ ଭଞ୍ଜନଗର ସହରରେ ଯେତେ ଧର୍ମାନୁଷ୍ଠାନ, ମଠ ମନ୍ଦିର ଅଛି, ମସଜିଦ୍ ଅଛି, ଗିର୍ଜା ଅଛି, ତା'ର ଉନ୍ନତିକରଣ ପାଇଁ ମଧ୍ୟ ଅର୍ଥ ଯୋଗାଇ ଦିଆଯିବ।